ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି।
ମୋ ନାଁ ଗୀତା।
ତା ନାଁ ଗୀତା। ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଆଉ ଯାହା ଯାହା ଅଛି ସବୁ ଆପଣମାନଙ୍କୁ ଦେଖେଇବା। କମ୍ ସେ କମ୍ ଆମର ଯେଉଁଠି ୟୁଟ୍ୟୁବରେ ଯେଉଁ ଅଛି ଗୋକୁଳି ଗୀତା ବ୍ଲଗ୍ସ, ସେମ୍ ନାଁରେ ଅଛି ଫେସବୁକ୍ ପେଜ୍ ଗୋକୁଳି ଗୀତା ବ୍ଲଗ୍ସ। ତାହେଲେ କମ୍ ସେ କମ୍ 500 ଲୋକ ହେଇଗଲେଣି। ଆପଣମାନେ ଯଦି ଫଲୋ କରିନଥିବେ, ନିହାତି ଯାଇ ଫଲୋ କରିନେବେ ଆଉ କମେଣ୍ଟଟେ କରିବେ ନିହାତି। ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ ଜଣାଇବେ, ତାହେଲେ ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ କେଉଁ ଯାଏ ଯାଉଛି। ୟୁଟ୍ୟୁବରେ ବି କମେଣ୍ଟ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଠି ଆମର ବ୍ଲଗ୍ ଚ୍ୟାନେଲ୍ ଦେଖିବେ, ତା ଦେହରେ ମଧ୍ୟ କମେଣ୍ଟ ବକ୍ସ ଖୋଲା ଅଛି। କମେଣ୍ଟ କରିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଉ ତା ଦେହରେ ଆମର ଫେସବୁକ୍ ID ଅଛି, ଡେସ୍କ୍ରିପସନ୍ରେ ଦେଖିବେ, ଫେସବୁକ୍ ID ବି ଫଲୋ କରିନେବେ। ଆଉ ଇନଷ୍ଟାଗ୍ରାମ ID ଅଛି, ତା ଦେହରେ ବି ଫଲୋ କରିନେବେ। ନିହାତି ଆପଣଙ୍କର ମତାମତ ଦେବେ। ବହୁତ ସାରା ଲୋକ ଆମର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ବଢ଼ିଆ ଲାଇକ୍ କରିବେ ଆଉ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟ କରିବେ। ଆଚ୍ଛା, କ'ଣ କହିବ?
ସମସ୍ତେ ଦେଖିବେ ଆଉ।
ଯାମାନଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କହିବୁ ଯାମାନଙ୍କୁ?
ଦେଖିବେ ଆଉ
ଯେଉଁ ଯାମାନେ ଦେଖୁଛନ୍ତି, ଯେଉଁ ମନି ଛବି ମାନେ ସବୁ ଦେଖୁଛନ୍ତି, ମନି ଛବି ଆଉ କହୁ ଆଉ କିଏ ଦେଖୁଛି?
ସମସ୍ତେ ଦେଖୁଛନ୍ତି ଆଉ।
ଚାର ଦେଇ।
ଆମେ ତ ଯାଇପାରୁନୁ, ଭିଡ଼ିଓରେ ଦେଖୁଛନ୍ତି।
ଆଉ ଯିଏ ଯିଏ ଦେଖୁଛନ୍ତି ତାଙ୍କୁ କ'ଣ କହିବୁ?
କଣ କହିବି, ଦେଖ।
କ'ଣ ଦେଖ? ତାଙ୍କ ପାଖକୁ ବୁଲିବାକୁ କେତେବେଳେ କେବେ ଯିବୁ କହିଦେ ଭିଡ଼ିଓ ମାଧ୍ୟମରେ।
ଯିବା ଆଉ, ଫାଙ୍କା ହେଲେ ଯିବୁ ନା ଆଉ।
ଫାଙ୍କା ହେଲେ ଯିବ।
ଛୁଆ ପରୀକ୍ଷା ଚାଲିଛି।
ପରୀକ୍ଷା ଚାଲିଛି, ଫାଙ୍କା ହେଲେ ଯିବ କହିଲା।
ଫାଙ୍କା ହେଲେ ଯିବା ଆଉ ବୁଲିକି
ରେଡ଼ି, ଫାଙ୍କା ହେଲେ ଯିବ କହିଲା। ଏମିତି କହି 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 ଯାଉଛି। ହଉ, ଚାଲନ୍ତୁ ଯିବା।
ଟାଟା, ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର। ମୋ ତରଫରୁ ବି ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଯିବା, ଆଜିର କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିବା। ତାପରେ କ'ଣ କ'ଣ ଅଛି ଆମେ ଦେଖାଉଛୁ ଆପଣମାନଙ୍କୁ। ବର୍ତ୍ତମାନ ଆସିଗଲି ଛାତକୁ। ଛାତରେ କ'ଣ କ'ଣ ଅଛି ଦେଖେଇବା। ଯେଉଁମାନେ ଆଗରୁ ତ ଆମର ଭିଡ଼ିଓ, ପୁରୁଣା ଭିଡ଼ିଓ ଦେଖିଛନ୍ତି, ଜାଣିଥିବେ ଛାତ ଉପରେ କ'ଣ କ'ଣ ଅଛି। ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ସେମାନଙ୍କୁ ଦେଖାଉଛି ଆମର କାଶୀ ବରକୋଳି କେଡ଼େ କେଡ଼େ ହେଲାଣି, ଲେମ୍ବୁ କେମିତି ଫଳିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଛାତ ଉପରେ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ଛାତ ଉପରେ ଏଇଠି ଅଛି କ'ଣ? ଭୃସଙ୍ଗ ପତ୍ର ଗଛ। ଏଇଟା ହେଲା ଅପରାଜିତା ଗଛ। ଏଇଟା ହେଲା କ'ଣ? କାଠ ଚମ୍ପା ଗଛ। ଜାଣିଥିବେ କାଠ ଚମ୍ପା ଫୁଲ ଫୁଟେ, ବଡ଼ ବଡ଼ ଗଛ ହୁଏ, ସେଇଟା ଲାଗିଛି। ଏଇ ଗୋଟେ ଗଙ୍ଗଶିଉଳି ଗଛ ଅଛି, ଗଙ୍ଗଶିଉଳି ଗଛ ଏଇଟା। ଏଇଟା ବି ଗୋଟେ ଫୁଲ ଗଛ। ଏଇଟା କନିଆରୀ ଗଛ। ଏଇଟା ହେଉଛି ଭୃସଙ୍ଗ ଗଛ। ଏଇଟା ମନ୍ଦାର ଗଛ। ଏଇଟା ଦେଖିଥାନ୍ତୁ, ଏଇଟା କେଉଁ ଗଛ ନିଶ୍ଚିନ୍ତ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆପଣଙ୍କ ଆଡ଼େ ଏ ଗଛକୁ କ'ଣ କହୁଛନ୍ତି ଆଉ ଏ ଗଛ କ'ଣ କ'ଣ କାମ ଦିଏ ନିଶ୍ଚିନ୍ତ କହିବେ। ରେଡ଼ି।
ତାପରେ ଏଇଠି ଦେଖନ୍ତୁ ମନ୍ଦାର ଗଛ, ମନ୍ଦାର ଫୁଲ ଫୁଟିଲାଣି ଦେଖନ୍ତୁ, କଢ଼ ବି ହେଇଛି, ଫୁଟିଲାଣି। ତାପରେ ଦେଖନ୍ତୁ ମୁଁ କାଶୀ ବରକୋଳି ଗଛ ଦେଖାଉଛି। କାଶୀ ବରକୋଳି ଗଛ ଦେଖନ୍ତୁ କେଡ଼େ କେଡ଼େ ହେଲାଣି, କାଶୀ ବରକୋଳି ଫଳିଲାଣି ଦେଖନ୍ତୁ। ଏ ଗଛ ସାରା ଦେଖନ୍ତୁ ଫୁଲ ହେଇଛି। ଏମିତି କରିକି ହାରାହାରି ଏ ମୁଣ୍ଡରୁ ସେ ମୁଣ୍ଡ ଭିତରେ 5ଟା ଖଣ୍ଡେ କୁଣ୍ଡରେ ଲାଗିଛି କାଶୀ ବରକୋଳି ସବୁ ଫଳିଛି। ଆଉ ଦେଖନ୍ତୁ ଏଇଠି ସବୁ ଗଛ ଅଛି ଦେଖନ୍ତୁ, ଛୋଟ ଛୋଟ ହେଇଛି ବାଇଗଣ ଗଛ। ଆଉ ସେପଟେ ସବୁ ଲେମ୍ବୁ ଗଛ ଛୋଟ ହେଇଛି। ତାପରେ ଲେମ୍ବୁ ଫଳିଛି ଦେଖନ୍ତୁ, ଦେଖାଉଛି ପାଖରୁ ଲେମ୍ବୁ ଫଳିଛି ଦେଖନ୍ତୁ। ଏଇଠି ଲେମ୍ବୁ ଫଳିଛି, ଏଇଠି ବି ହେଇଛି, ସେପଟେ ହେଇଛି। ଏ ଗଛ ଦେଖନ୍ତୁ ତଳୁ କେତିକି ହେଇଛି, ତା ଦେହରେ ଲେମ୍ବୁ ଫଳି ଯାଇଛି। ଏମିତି କରିକି 5ଟା କୁଣ୍ଡ ଅଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ସବୁଥିରେ କାଶୀ ବରକୋଳି ଫଳିଗଲାଣି, ଖାଲି ପାଚିବା ବାକି ରହିଛି। ତାପରେ ତ ଲେମ୍ବୁ ଗଛ ଦେଖିଲେ, ଲେମ୍ବୁଟା ଟିକେ ପାଖରୁ ଦେଖେଇ ଦେଉଛି ଦେଖନ୍ତୁ। ଏଇଟା ଲେମ୍ବୁ, ଏଇପଟେ ସେଇପଟେ ଗଛରେ ବି ହେଇଛି। ଆଉ ଟିକେ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଠି ପୁରା ଲେମ୍ବୁ ଫଳିଛି, ମସ୍ତ ହେଇଛି। ଏଠି ଏଇଟା କି ଲେମ୍ବୁ କମେଣ୍ଟ କରି ମୋତେ କହିବେ, ଏ ଲେମ୍ବୁକୁ କି ଲେମ୍ବୁ କୁହନ୍ତି। ଏଇଟା ଦେଖନ୍ତୁ ବରକୋଳି ଫଳିଗଲାଣି, ଆ ଦେହରେ ପୁରା ଫୁଲ ହେଇଛି ଏ ଗଛରେ, ଖାଲି ପାଚିବା ବାକି ଅଛି। ଯେବେ ପାଚିବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆପଣଙ୍କ ଆଡ଼େ ଏ ବରକୋଳିକୁ କି ବରକୋଳି କୁହନ୍ତି, ଏ ଲେମ୍ବୁକୁ କି ଲେମ୍ବୁ କୁହନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିକି ଜଣାଇବେ। ଏତିକି ତ ଥିଲା କଥା। ଏଇଟା ଗୋଟେ କି ଫୁଲ, ମନ୍ଦାର ଫୁଲ, ଏଇଟା ହେଲା ଗୋଲାପୀ ମନ୍ଦାର। ଏପଟେ ସବୁ ଦେଖନ୍ତୁ ପିଜୁଳି ଗଛ ସବୁ ଲାଗିଛି, ଆ ଭିତରେ ପିଜୁଳି ଗଛ ସବୁ ଲାଗିଛି, କେଡ଼େ କେଡ଼େ ହେଲାଣି। ଏସବୁ ହାଇବ୍ରିଡ଼ ପଣସ ଗଛ ବି ଅଛି, ଆମ୍ବ ଗଛ ବି ଅଛି। ଯାହାର ଦରକାର ନିଶ୍ଚିନ୍ତ କମେଣ୍ଟ କରି ମୋତେ କହିବେ। ଚାଲନ୍ତୁ ଯିବା ଆମେ ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ କ'ଣ ଆଜି ତିଆରି ହେବ ଦେଖିବା। ଆଜି କ'ଣ ହେବ?
ଆଜି ଅରୁଆ ଭାତ, ଡାଲମା, ଶାଗ ଭଜା।
ଆଉ ଇଏ କ'ଣ ଚାଉଳ ମପା ହେଉଛି?
କିଲେ ଚାଉଳ ଦେଖିବା, ଏଇଟା ମାଟିଟା।
କିଲେ ଚାଉଳ ହେଉଛି ନା ନାଇଁ ମପା ହେଉଛି? କିଲେ ଚାଉଳ ହେଲେ ଏଇଟା ଫୁଲ ହେଇଯିବ ନାଇଁ କି? ଏଇଟା କିଲିକିଆଟା।
କିଲିକିଆଟା।
ନା
ଏଇଟା କିଲିକିଆ।
ଏଇଟା କିଲେରେ ଫୁଲ ହେଇଯାଉଛି। ଆଜି ତାହେଲେ ଆଇଟମ୍ ଅରୁଆ ବନିବ। କ'ଣ କ'ଣ ବନିବ? ଆଜି କ'ଣ କ'ଣ ବନିବ?
ଡାଲମା ହବ, ଶାଗ ଭଜା ହବ, ଆଉ ପାମ୍ପଡ଼ ଛଣା ହବ, କାକୁଡ଼ି ସାଲାଡ଼ ହବ।
ଡାଲମା, ଶାଗ ଭଜା, ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼। ଆଉ ଯାହା ହବ ଅରୁଆ ଉପରେ ହବ ନାଇଁ କି? ଉଷୁନା ନାହିଁ? କଦଳୀ ପତ୍ର ଆସିଛି ନା ନାହିଁ?
ଆସିବ।
ଓହୋ, କଦଳୀ ପତ୍ରରେ ବଢ଼ା ହବ, ଖିଆ ହବ ଆଜି ନାଇଁ? ରେଡ଼ି। ହଉ ଠିକ୍ ଅଛି, ରେଡ଼ି। ଆଉ ନା କ'ଣ କହିବାର ଅଛି? ଏତିକି। ତୋ ନାଁ କ'ଣ କହ?
ପାଟିରୁ
ପାଟିରୁ ହାତ କାଟିଦେ। ତୋ ନାଁ କ'ଣ? କ'ଣ?
ପାଟିରୁ
ଆଉ ଟିକେ ଆଗକୁ ଆସି ବଡ଼ ପାଟିରେ କହ କି ଆମେ ଶୁଣିପାରୁନୁ।
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି ବେହେରା। ଆଚ୍ଛା, ତୋ ବୋଉ ନାଁ କ'ଣ?
ବାପା ନା?
ତୋ ମାମା ନା ଚଣ୍ଡୀ ବେହେରା? ସନି।
ଗାମୁଛା କାନି।
କି କି ବେହେରା? ତୋ ମାମା ପାଠ ପଢ଼ିଛି? ପଢ଼ିନି। ଆଚ୍ଛା, ଠିକ ଠିକ ଅଛି। ହଁ, ଠିକ ସତ କହିଛି, ସେ ପଢ଼ିନି। ହଁ।
ତୋ ମାମା ପାଠ ପଢ଼ିନି ବୋଲି ଇଏ ମନା କଲା। ଆଚ୍ଛା, ଠିକ୍ ଅଛି। ତୁ କେତେ ପଢ଼ିଲାଣୁ?
ତୁ ଯାଉଛୁ।
ଅଙ୍ଗନବାଡ଼ି? ଅଙ୍ଗନବାଡ଼ିରେ କ'ଣ କ'ଣ ପଢ଼ିଲାଣୁ କହିଲୁ?
ଆଜି କ'ଣ ଖାଇଥିଲୁ?
ଆଜି କ'ଣ ଖାଇଛୁ କହିଦେ।
ଭାତ। ଏଠି ଠିଆ।
ସେଠି ଗଳି ପଡ଼ିବ, ଏଠିକି ଆ, ଏଇ ସାମ୍ନାକୁ ଆ। ଅଙ୍ଗନବାଡ଼ିରେ କ'ଣ ଖାଇଛୁ କହ। ଭାତ।
ବଡ଼ି।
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 ସୋୟାବିନ୍ ବଡ଼ି।
ଆଉ ଆଇ ମା କ'ଣ କରୁଥିଲା?
ମା।
ହଁ।
ମା ଖରା।
ଆଉ ଜେଜ କ'ଣ କରୁଥିଲା? ଜେଜ ଗୋଡ଼ ଭଲ ହେଇଗଲାଣି?
ନା।
ଭଲ ହେଇନି? ତୁ ଜେଜକୁ ମୁଣ୍ଡିଆ ମାରିଥିଲୁ? ଆଉ ପିଇସାକୁ ମୁଣ୍ଡିଆ ମାରିଛୁ?
ଆଉ ପାଠ କେତେ ପଢ଼ିଲାଣୁ କହ।
ପିଇସାକୁ ଟିକେ ମୁଣ୍ଡିଆ ମାରିଦେ।
ତମ କହ, ମୁଁ ଘରକୁ ଗଲେ, ଆମ ଘରକୁ ଗଲେ ମୁଣ୍ଡିଆ ମାରିବି।
ଆମ ଘରକୁ ଗଲେ ମୁଣ୍ଡିଆ ମାରିବି।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ ଅଙ୍ଗନବାଡ଼ି ଗଲା ମାନେ ମୁଁ ଜେଜକୁ ମରିଯାଉଛି।
ଅଙ୍ଗନବାଡ଼ି ଗଲେ ତା ଜେଜକୁ, ମାକୁ, ଜଗା ଭାଇକି ସମସ୍ତେ
ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆଚ୍ଛା, କ'ଣ ଅଙ୍ଗନବାଡ଼ିରେ ପଢ଼ିଲାଣୁ କହିଲୁ?
ଅଙ୍ଗନବାଡ଼ି କ'ଣ ପଢିଛୁ?
ଅ ଆ।
ଅ ଆ, ଅ ଆ।
ଆଉ କ'ଣ?
ଅଛି ତୁଗି।
ଏଇ ଚାରିଟା, ଆଉ କିଛି ନାହିଁ?
ଆଉ ଏକ ଦୁଇ ବୋଲିଲୁ, ଲେଖିଲୁଣି? ଆଁ?
ଅବିକା କୋଉଠିକି ଯିବା? ତମ ଘରକୁ ଯିବା? ହଁ।
ତମ ଘରକୁ ଯିବୁ, ପଡ଼ିଯିବୁ।
ହଉ, ଚାଲ ଯିବା, ଚାଲ ଚାଲ, ତମ ଘରକୁ ଯିବା, ଚାଲ। ବାଦାମର ପୁରା ହାଟ ଲାଗିଛି। ତାଜା ତାଜା ବାଦାମ ପୁରା ଗଦା ହେଇଛି, ହେଲା। ମସ୍ତ ହେଇଛି ପୁରା, ଗରମ ଗରମ ବି ଏଇଠି ଭଜା ହେଉଛି, ହେଲା। ଯାହାର ଯାହାର ନବାର ଅଛି ଏଠିକି ଚାଲି ଆସନ୍ତୁ। ଏବେ ଗରମ ଗରମ ବାଦାମ ଭଜା ଚାଲିଛି। ତମର କୋଉଠି ଘର? यूपी। यूपी से आया, इतना दूर से कैसे आता है यहाँ? ट्रेन से। तुम्हारा नाम क्या है? हाँ, गुड्डू अली। वो माल कैसे लाते हो ये? ट्रक से। मतलब अकेला आते हो ना बहुत सारा आदमी लोग आता है? सब लोग मिलजुल के आते हैं ना? कितना दिन तक यहाँ रुकेगा? 4 महीना। हर साल यहाँ पर ही लगाता है? हर साल हम लोग का यहाँ ही लगता है। जिसको जिसको बादाम लेना है, आ जाइए इधर, ठीक है। और गुड्डू का दुकान है ये, बादाम का दुकान। बंदा यूपी से है। बहुत अच्छा से सजा के रखा है, पूरा बढ़िया ଲାଗୁଛି। ଯେଉଁମାନେ ଦେଖୁଛନ୍ତି, ଆସନ୍ତୁ ନିଶ୍ଚିନ୍ତ ଏଠୁ ବାଦାମ କିଣି ନିଅନ୍ତୁ ଗୁଡ୍ଡୁ ପାଖରୁ। ମୁଁ ନେବାକୁ ଆସିଛି ଏଠି ବାଦାମ। ମୁଁ ବାଦାମ ନେବା ପାଇଁ ଏଠିକି ଛିଡ଼ା ହେଇଛି। ଛିଡ଼ା ହେଇକି ଦେଖିଲି ଯେ ଗୁଡ୍ଡୁ ଏଠି ବାଦାମ ଭାଜୁଛି। ସେଥିପାଇଁ ମୋର ଇଚ୍ଛା ହେଲା ଅଟକିକି ନେବାକୁ। ବର୍ତ୍ତମାନ ବାଦାମ ନେଇ, ଯେଉଁମାନେ ଦେଖୁଛନ୍ତି, ଆସି ଏଇଠୁ ବାଦାମ ନିଅନ୍ତୁ। ଠିକ୍ ଅଛି, ରେଡ଼ି? ହଉ, ଦେଇଦିଅ, 250 ଦେଇଦିଅ ମୋତେ। ରେଡ଼ି। ବଢ଼ିଆ ଲାଗୁଛି ବାଦାମ, ମସ୍ତ।